ଓଡ଼ିଶାର ଅପହଞ୍ଚ ଅଞ୍ଚଳରେ ଆନ୍ଧ୍ରର ଆଖି। ମାଲକାନଗିରି ଜୁମଡାଙ୍ଗରେ ଆନ୍ଧ୍ରର ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଜୁମଡାଙ୍ଗକୁ ଇଂରାଜୀ ପଞ୍ଚାୟତରେ ଦେଖାଉଛି ଆନ୍ଧ୍ର। ଅଞ୍ଚଳକୁ ନାହିଁ ରାସ୍ତା, ଘୋଡ଼ାରେ ବସି ଯାଆସ କରୁଛନ୍ତି ଲୋକ। କଳାହାଣ୍ଡି ତେନ୍ତୁଳିଖୁଣ୍ଟି ଗାଁରୁ ଆସିଲା ଅଭାବନୀୟ କାହାଣୀ। ବିବାହ ପୂର୍ବରୁ ଫେରାର ହୋଇଗଲା ବଡ଼ ଭଉଣୀ। ସାନ ଭଉଣୀ ସହିତ ବିବାହ କରାଇଲେ ପରିବାର ଲୋକ। ପୋଲିସ କହିଲା, 18 ପୁରି ନଥିବାରୁ 2 ବର୍ଷ ପରେ ଯିବେ ଶାଶୁଘର। ସେଞ୍ଚୁରୀ ମାରିବାକୁ ବସିଲାଣି ତେଲ। ଭୁବନେଶ୍ୱରରେ ପେଟ୍ରୋଲ ଦର 90 ପାର। ମାଲକାନଗିରି କାଲିମେଳାରେ 95ରୁ ଅଧିକ। ତେଲ ଦର ବୃଦ୍ଧି ପ୍ରତିବାଦରେ ଧର୍ମେନ୍ଦ୍ରଙ୍କ ଘର ଆଗରେ ଯୁବ କଂଗ୍ରେସ କର୍ମୀଙ୍କ ଧାରଣା। ଗୋପାଳପୁରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ହେଲେ ବ୍ଲୁ ଫ୍ଲାଗକୁ ବିରୋଧ କଲେଣି ମତ୍ସ୍ୟଜୀବୀ। ବ୍ରହ୍ମପୁର ଗୋପାଳପୁର ମୁଖ୍ୟ ରାସ୍ତା ଅବରୋଧ, ପ୍ରକଳ୍ପ ସ୍ଥାନାନ୍ତର ପାଇଁ ଦାବି। ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ କଲେ ମତ୍ସ୍ୟଜୀବୀ। ବଜେଟ୍ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ ପରିଚାଳନା ନେଇ ବିସ୍ତୃତ ଆଲୋଚନା। ଏଥର ରହିବ ପ୍ରଶ୍ନକାଳ। ଆସନ୍ତା 22ରେ ଆଗତ ହେବ ବଜେଟ୍। ରାସ୍ତାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ରେକର୍ଡ କରୁଛି ସିସିଟିଭି। ବେପରୁଆ ହୋଇ ଗାଡ଼ି ଚଳାଇଲେ ସିଧା ଘରେ ପହଞ୍ଚିବ ଚାଲାଣ। ପୋଲିସ କମିଶନର କହିଲେ, ସଚେତନ ହେଉନାହାନ୍ତି ଅମାନିଆ ଗାଡ଼ି ଚାଳକ। ବର୍ଷକରେ ଆଦାୟ ହେଲାଣି 25 କୋଟି ଫାଇନ୍।